ପ୍ରେଷ୍ଟିଜ୍ ପେନ୍ସନ୍ ଓ ସୁରକ୍ଷା ଦାବି କରି ଓୟୁଜେର ବିକ୍ଷୋଭ। ସରକାର ଭୋଟ ପାଇଁ ସବୁ ବର୍ଗ ପାଇଁ କିଛି ନା କିଛି ସହାୟତା ପ୍ରଦାନ କରୁଛନ୍ତି, ହେଲେ ସାମ୍ବାଦିକମାନଙ୍କ ପାଇଁ କ'ଣ ବ୍ୟବସ୍ଥା? ଏହାର ପ୍ରତିବାଦ ସ୍ୱରୂପ ଆଜି ଓୟୁଜେ ଡାକରାରେ ଧର୍ମଗଡ଼ ଉପଖଣ୍ଡର ସମସ୍ତ ସାମ୍ବାଦିକ ଏକ ପ୍ରତିବାଦ ଶୋଭାଯାତ୍ରାରେ ଆସି ସୁରକ୍ଷା, ପେନ୍ସନ୍ ଏବଂ ସମ୍ମାନକୁ ନେଇ ଧର୍ମଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ବିକ୍ଷୋଭ ସହ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ଏହାସହ ସମସ୍ତ ସାମ୍ବାଦିକ କଳା ବ୍ୟାଜ୍ ପରିଧାନ କରିବା ସହ ଆଜିର ଦିନକୁ ପ୍ରତିବାଦ ଦିବସ ଭାବରେ ପାଳନ କରିଛନ୍ତି।
ଦେଖନ୍ତୁ, ଆମେ ସାମ୍ବାଦିକମାନେ ଦିନ ରାତି 24 ଘଣ୍ଟା ଜାଗ୍ରତ ପ୍ରହରୀ ଭଳିଆ ଖଟୁଛୁ, କିନ୍ତୁ ସରକାର ପିଅନ ଠାରୁ ଆରମ୍ଭ କରି ଅଫିସର୍ସ ପର୍ଯ୍ୟନ୍ତ ସମସ୍ତଙ୍କୁ ପେନ୍ସନ୍ ଦେଉଛନ୍ତି, ଦରମା ଦେଉଛନ୍ତି, ସେମାନଙ୍କ ପାରିଶ୍ରମିକ ଦିଆଯାଉଛି, କିନ୍ତୁ ଆମ ପାଇଁ କୌଣସି ସୁବିଧା ନାହିଁ। ଏପରିକି ଆମର ସାମାନ୍ୟତମ ଆମକୁ ସମ୍ମାନ ମଧ୍ୟ ନାହିଁ। ଆମେ ଚାହୁଁ ସରକାର ଆମକୁ ଉଚିତ ସମ୍ମାନ ଦିଅନ୍ତୁ, ଆମମାନଙ୍କ ସୁରକ୍ଷା ପାଇଁ ଆଇନ ପ୍ରଣୟନ କରନ୍ତୁ, ଆମକୁ ପେନ୍ସନ୍ ଦିଅନ୍ତୁ, ଯାହାଫଳରେ ଆମର ସାମାଜିକ ସୁରକ୍ଷା ରକ୍ଷା ହୋଇପାରିବ। ଏହି ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ସାମ୍ବାଦିକମାନେ ଏଭଳି କଳା ବ୍ୟାଜ୍ ପରିଧାନ କରିଥିବେ ଏବଂ ସରକାରଙ୍କୁ ମଧ୍ୟ ଅସହଯୋଗ କରିବେ। ଆଶା କରିବି ସରକାର ଆମ ଦାବି ପ୍ରତି ସହୃଦୟ ସହ ବିଚାର କରିବେ ଏବଂ ଆମର ଦାବିକୁ ପୂରଣ କରିବେ।
ବିକ୍ଷୋଭ କରୁଛନ୍ତି ଆଜ୍ଞା, କ'ଣ ଦାବି ଅଛି?
ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି ସରକାର ଯେତେବେଳେ ଯିଏ ଯାହା ଡିମାଣ୍ଡ କରୁଛେ, ସରକାର ସବୁ ଫୁଲଫିଲ୍ କରୁଛନ୍, କିନ୍ତୁ ସାମ୍ବାଦିକମାନଙ୍କର ସୁବିଧା କିଛି ନାଇଁ କରବାର୍। ଖାଲି ସ୍ୱାସ୍ଥ୍ୟ ବୀମା ଗୋଟେ କରିଛନ୍, ସେଟା ବି ମାତ୍ର ବର୍ଷେ, ସେଟା ଅଗଷ୍ଟ ମାସେ ସରିଯାଉଛେ। ତ ଆମକୁ ଦରକାର 2 ବର୍ଷ ସ୍ୱାସ୍ଥ୍ୟ ବୀମା କରନ୍, ପ୍ରେଷ୍ଟିଜ୍ ଆଉ ପେନ୍ସନ୍। ଆଟଲିଷ୍ଟ ପେନ୍ସନ୍ ବାବଦକୁ ଜଣେ ସାମ୍ବାଦିକକୁ କମ୍ ସେ କମ୍ 5000 ଟଙ୍କାଟେ ସୁବିଧା କରନ୍ ଆଉ ପ୍ରୋଟେକ୍ସନ୍ ଦରକାର। ଯେହେତୁ ସାମ୍ବାଦିକ ବିଭିନ୍ନ ପରିସ୍ଥିତି ମଧ୍ୟରେ ଗତି କରୁଛେ, ବିଭିନ୍ନ ପରିସ୍ଥିତିରେ ସେ ତାର କାମ କରୁଛେ, ଏଥିଲାଗି ପ୍ରେଷ୍ଟିଜ୍ ସାଙ୍ଗେ ସୁରକ୍ଷା, ପେନ୍ସନ୍ ଦରକାର।
ଆଜି କାହାକେ ଦାବିପତ୍ର ଦଉଛନ୍ ଏଇଟା?
ଆମେ ଧର୍ମଗଡ଼ ଉପଜିଲ୍ଲାପାଳକେ ଏଇ ଦାବିପତ୍ର ପ୍ରଦାନ କରୁଛୁ। ଆଉ ଯଦି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏଇ ଦାବିପତ୍ର ପ୍ରଦାନ କରୁଛୁ, ଯଦି ଆମର ଦାବି ପୂରଣ ନ ହେବା, ତାହେଲେ ଆଗାମୀ ଦିନରେ ଗୋଟେ ଭୟଙ୍କର ଆନ୍ଦୋଳନ ହେବା।
ଧର୍ମଗଡ଼ରୁ ଲିଙ୍ଗରାଜ ପଣ୍ଡାଙ୍କ ରିପୋର୍ଟ, A1 Odisha.